ଟ୍ରେଣ୍ଡ କରୁଛି ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ସିନେମା। ଦର୍ଶକ ବନ୍ଧୁ, ବୋଉ ବୁଟୁ ସିନେମା ଥିଏଟରରେ ହୋଲି ପାଖାପାଖି 8-9 ମାସ ହେଇଗଲାଣି, କିନ୍ତୁ ଦର୍ଶକ ବନ୍ଧୁ, ବୋଉ ବୁଟୁ ସିନେମାକୁ ଦେଖିବା ପାଇଁ ଆଜି ମଧ୍ୟ ଆଗ୍ରହୀ ଦେଖିବାକୁ ମିଳୁଛି। ଆଇନକ୍ସରେ ଏ ସିନେମାକୁ ରିଲିଜ୍ କରାଯାଇଛି। ଦେଖିବାକୁ ଯଦି ଚାହୁଁଛନ୍ତି, ଯାଇକି ଦେଖିପାରିବେ। ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ କରିସାରିଛି। ବୋଉ ବୁଟୁ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଇତିହାସରେ ପ୍ରଥମ ଥର ପାଇଁ 22 କୋଟିର ବିଜନେସ୍ କରି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ସାଜିଥିବା ବୋଉ ବୁଟୁ ସିନେମା, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ ବହୁତ ଆଗ୍ରହୀ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଖାଲି ଓଡ଼ିଶାରେ ସୀମିତ ହେଇ ରହିନି, ସାରା ବିଶ୍ୱ ଦେଖୁଛି ଓଡ଼ିଆ ଚଳଚ୍ଚିତ୍ର। ଆଜି ଓଡ଼ିଆ ଚଳଚ୍ଚିତ୍ର ଯେଉଁଭଳି କଲେକ୍ସନ୍ ମଧ୍ୟ ଓଟିଟିରେ ମଧ୍ୟ ଦେଖିବାକୁ ମିଳୁଛି, ଦର୍ଶକ ବନ୍ଧୁ, ଟ୍ରେଣ୍ଡ କରୁଛି ବର୍ତ୍ତମାନ ସମୟରେ। ବୋଉ ବୁଟୁ ସିନେମାକୁ ଦେଖିବା ପାଇଁ ବହୁତ ଆଗ୍ରହୀ ଦେଖିବାକୁ ମିଳୁଛି। ବୋଉ ବୁଟୁ ସିନେମା ଯେଉଁଭଳି ରେକର୍ଡ଼ କରୁଥିଲା, ଓଡ଼ିଶା ବକ୍ସ ଅଫିସରେ ପାଖାପାଖି 21 କୋଟିର ବିଜନେସ୍ କରୁଥିଲା, ସେଇଭଳି ଓଟିଟି ମଧ୍ୟ ରିଲିଜ୍ ହେଇଛି। ଓଟିଟି ମଧ୍ୟ କିଛି କମ୍ରେ ଦେଖିବାକୁ ମିଳୁନି। ଦର୍ଶକ ବନ୍ଧୁ, ଓଟିଟିରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ କରୁଛି ବୋଉ ବୁଟୁ ସିନେମା। ପାଖାପାଖି 7-8 କୋଟିର ବିଜନେସ୍ ମଧ୍ୟ କେବଳ ଓଟିଟିରେ ମଧ୍ୟ କରିବାକୁ ଦେଖିବାକୁ ମିଳୁଛି। ଟ୍ରେଣ୍ଡ ତ କରୁଛି ଦର୍ଶକ ବନ୍ଧୁ, ଖାଲି ଓଡ଼ିଶା ଲୋକ ଦେଖୁନାହାନ୍ତି, ଓଡ଼ିଶାର ବାହାରେ ଯେଉଁ ଯେଉଁ ଓଡ଼ିଆମାନେ ରହୁଛନ୍ତି, ଯେଉଁ ଯେଉଁ ବାହାର ଦେଶରେ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ସିନେମାକୁ ଭଲ ପାଇବା ମଧ୍ୟ ଦେଉଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ସପୋର୍ଟ କରନ୍ତୁ। ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ନୂଆ ଇତିହାସ ସାଜିବ ବୋଲି ଆଶା ରହିଛି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଗୋଟେ ହାଏଷ୍ଟ ଗ୍ରସିଂ ମୁଭି। ବାବୁସାନ ମହାନ୍ତି ଆଉ ଗୋଟେ ଚଳଚ୍ଚିତ୍ର ମଧ୍ୟ ବହୁତ ଜଲ୍ଦି ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ସିନେମା ଯଦି ହିନ୍ଦୀରେ ରିଲିଜ୍ ହୋଇଥାନ୍ତା, ତାହେଲେ ଏ ସିନେମା ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ କରିଥାନ୍ତା। କିନ୍ତୁ ଆଇନକ୍ସର ମାଲିକ କ'ଣ ଚାହୁଁଛନ୍ତି ଜାଣିନୁ। ଯଦି ଆଇନକ୍ସରେ ମଧ୍ୟ ଗୋଟେ ହିନ୍ଦୀରେ ଯଦି ଡବ୍ କରିକି ସେଇ ତାଙ୍କ ପ୍ଲାଟଫର୍ମରେ ଯଦି ରିଲିଜ୍ କରନ୍ତେ, ତାହେଲେ ଆଉଟ୍ ଅଫ୍ ଷ୍ଟେଟ୍ରେ ଥିବା ଓଡ଼ିଆ ଓ ଯେଉଁ ହିନ୍ଦୀ ଲୋକମାନେ ଅଛନ୍ତି, ଯେଉଁ ଅଦର୍ସ ଲାଙ୍ଗୁଏଜ୍ ଲୋକ ଅଛନ୍ତି, ସେମାନେ ମଧ୍ୟ ଉପଭୋଗ କରିପାରିବେ ଓଡ଼ିଆ ଚଳଚ୍ଚିତ୍ରକୁ। ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି ଦର୍ଶକମାନେ। ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଗ୍ରୋ କରୁଛି, ଓଡ଼ିଆ ଚଳଚ୍ଚିତ୍ର ଆଗକୁ ଯାଉଛି। ଆପଣମାନଙ୍କ ସପୋର୍ଟ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ରକୁ ଦେବା ଉଚିତ।